ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନାରୀ ବିବେକୀ ମୋର କରିବ ଶ୍ରବଣ।
ଚାର୍ଜ ସରିଗଲା।
ଯା ଯା ଦେୟ ମାନ ହେବ ଲୋଚନ।
ବନ୍ଦ କରିଦିଅନ୍ତୁ।
ଓ ଜାତ ସାରର ପାଖେ ମାନେ ଦୁର୍ଯ୍ୟୋଧନ। ଓ ମହାବଳ ଭୀମ ପୁଣି କଲା ଜାନୁ ଭଗନ। ଏହି କଥା କରି ଆଚାର୍ଯ୍ୟ ରଖିଥିଲେ। ସବୁ ପୁଅ ଦିବ୍ୟ ବଜାର କହିଦେବ ଭଲେ। କଥା ଏଇଠି ଥିଲା ରାମ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଯାନଭଗ୍ନ ହେଇଯାଇଛି। ଆମ ଆଚାର୍ଯ୍ୟ ମହୋଦୟ କହୁଥିଲେ, ଆପଣମାନେ ଶୁଣୁଥିଲେ ନା? ଦୁର୍ଯ୍ୟୋଧନ ଯାନଭଗ୍ନର ସାରମର୍ମ ଏତେ ସହଜ କଥା ନୁହଁ।
ଦେବେନି ଆଉ ଖାଇବାକୁ, ଯେବେ ଖାଇବୁ ଖାଇଦେ ଯା।
ମା ମାନେ ଟିକେ ବିଶୃଙ୍ଖଳା କେହି କରିବେ, ଶୃଙ୍ଖଳାର ସହିତ ଆପଣମାନେ ବସୁଛନ୍ତି, ମତେ ଭାରି ଆନନ୍ଦ ଲାଗୁଛି। ଆପଣମାନେ ଯେ ପର୍ଯ୍ୟନ୍ତ ଧୈର୍ଯ୍ୟ ସହକାରେ ବସନ୍ତି, ପାଲା ସେ ପର୍ଯ୍ୟନ୍ତ ହବ।
ଜମା ପାଟି କର ନା। ଭୋର 11ଟା ବେଳେ ଯାକେ ବସିକି ପାଲା ଦେଖ, ଆମେ ତମ ନାଗି କାଲି ଶୋଇବୁ।
ତାପରେ ସିଏ ପାଲା ଦେଖିଲେ ତୁ ଶୋଇବୁ?
ହଁ, ଭୋର 11ଟା ବେଳେ କାଲି ପାଲା।
କଣ ହବ?
ଏ ତୋ ମୁଣ୍ଡ ଖରାପ ହେଇଗଲାଣି।
କି ମୋ ମୁଣ୍ଡ କାଇଁ ଖରାପ?
ଆରେ ଭୋର 11ଟାରେ କୋଉଠି ଆଜ୍ଞା, ଆପଣଙ୍କ ଗାଁରେ କୋଉଠି 11ଟା ବେଳେ ଭୋର ହୁଏ? 11ଟା ବେଳେ ଭୋର 5ଟା। ଦେଖିବୁ ଦେଖିବୁ।
ଭୋର।
ଆରେ 11ଟା ବେଳେ କୋଉଠି ଭୋର ହୁଏ? ଭୋରଟା ହୁଏ 5ଟା ବେଳେ। 11ଟା ବେଳେ ଭୋର କଣ?
ଆପଣ ତ ଜାଣିନାହାନ୍ତି ଆଉ।
କଣ ଜାଣିବ କହୁନ ମତେ?
ଭୋର କେତେବେଳେ ଆପଣ ଜାଣିନାହାନ୍ତି।
କଣ ମୁଁ ଭୋର ଦେଖିନି ଜୀବନରେ?
ବାବୁ ମାନେ, ସାର୍ ମାନେ, ମା ମାଉସୀ ମାନେ, ହଉ ଆମ୍ଭେ ମାନେ।
ହଁ।
ରାତି 2ଟା ବେଳେ ଯିବା।
ଆଚ୍ଛା।
ଖାଇ ପିଇକି ଶୋଇବା।
ହଁ।
ଉଠୁ ଉଠୁ 10ଟା 11ଟା ହେଇଗଲା।
ଆଚ୍ଛା।
ଆଉ ଉଠିଲେ ମୁହଁ ଧୋଇଲେ ସେଇଟା ଭୋର ହେଲା।
ନରିଆ ତ ମୁଣ୍ଡ ଏତେ ଦାମିକିଆ ହେଇଗଲାଣି।
ଇଏ ମୁଣ୍ଡ କଥା କୁହ ନା, ମୁଣ୍ଡଟା ମୁଁ ଦଉନି କାହାକୁ।
କାହିଁକି?
ଆମ ଘରେ ମନା କରିଛନ୍ତି।
ତୋ ଘରେ କିଏ ମନା କଲା?
ମୋ ୱାଇଫ, ମୋ ସ୍ତ୍ରୀ, ମୋ ଅପୁରୀ।
ତୋ ସ୍ତ୍ରୀ କାହିଁ ମନା କଲା ମୁଣ୍ଡ ଦେବାକୁ?
କାହିଁକି ମନା କରିଛି ତାର କାରଣ ଅଛି।
କଣ କାରଣ?
ମତେ ବହୁତ ଲୋକ ମାଗୁଛନ୍ତି ମୁଣ୍ଡ।
କଣ ପାଇଁ ମାଗିଲେ?
ଆମେରିକା, ଚୀନ, ରୁଷ ସରକାର, ଯେତେ ଯେତେ ପାକିସ୍ତାନ ଯାକେ।
ଆଚ୍ଛା, ତୋ ମୁଣ୍ଡ କାହିଁ ମାଗୁଛନ୍ତି? ଓ ବୁଦ୍ଧି ଅଧିକା ହବାରୁ।
ଅଧିକ ବୁଦ୍ଧି।
ତୁ ଦେଇଦଉନ।
ଦେଇଦିଅନ୍ତି ଯେ ମତେ ମନା।
ଚେତା କାଟ, ଚେତା କାଟ, ଚେତା ରଖ।
କାହିଁ ମନା କରୁଛୁ?
ହେଲା ହଏ, ଯାଉଛ ପାଲାକୁ ଜାଣିଛ ନା?
ରଖିଲି ଏଇଟା ଲାଗୁଛି ରଖିଲି ମୁଁ ଆ ଭିତରେ କପି ହେଇନି।
ଯାହା କରିବ ସବୁ କରିବ, ତମ ଗୋଡ଼ ହାତ ପଛକେ କିଏ ନେଇଯାଅ, କାଟିକି ଦେଇଯାଅ, ମୁଣ୍ଡଟା କାହିଁକି ଦବ?
ଆରେ ମୁଣ୍ଡଟା କାହିଁ ମନା କରୁଛନ୍ତି?
ମୁଁ କହିଲି ଇଏ ମୁଣ୍ଡଟାକୁ କାହିଁ ଦେବି ନେଇଯିବେ?
ଗୋଡ଼ ହାତ ସବୁ ଦେଇଦବୁ, ମୁଣ୍ଡ ଦବ କାହିଁ?
କହିଲା ତମେ ଜାଣିଛ ନା କଥା କହିମି?
କଣ? କଣ?
ଏଇଠି ତୁମ ମୁଣ୍ଡରେ ଗୋଚିନା ଅଛି, କାହାକୁ ଦବନି ମୁଣ୍ଡ।
ତୋ ମୁଣ୍ଡରେ ଗୋଚିନା ଅଛି?
ବହୁତ ପଇସା ହବ।
ତୁ
ଦେଇ କାହିଁ ଦଉନି?
ଅରେ ନିର୍ଲଜ, ତୁ ଗୋଟେ କାମ କରିବୁ, ତୁ ସେ ପୋଖରୀରେ ବୁଡି କାଲି ମରିଯିବୁ ନହେଲେ। ତୁ ଟିକେ ପାଠ ସାଠ ପଢିନ, ତୋର ଟିକେ ଜ୍ଞାନ ହେଲା ନାହିଁ। ଅରେ ଗୋଚିନା କାହା ମୁଣ୍ଡରେ ଆଜ୍ଞା ଥାଏ? ଆପଣମାନେ ଜାଣିଛନ୍ତି, ଗୋରୁ ମୁଣ୍ଡରେ ଥାଏ ଗୋଚିନା। ତା ସ୍ତ୍ରୀ ଭାବୁଛି ଏଇଟା ହଳ ଧାନ ଖାଇ ଖାଇ ଏଇଟା ଗୋରୁ ପାଲଟିଗଲାଣି।
ଏଇଟା କହିଦବ, ମୋ ସ୍ତ୍ରୀ କହିଲା ମୋ ମୁଣ୍ଡରେ ଅଛି, ତମେ ବହୁତ ପଇସା ହବ, ଦବନି। ଗୋରୁ ମୁଣ୍ଡରେ ରହି।
ଗୋରୁ ମୁଣ୍ଡରେ ଗୋଚିନା ଥାଏ, ମଣିଷ ମୁଣ୍ଡରେ ନଥାଏ।
ମତେ ତା ମାନେ ଗୋରୁ କହୁଛି ସେ।
ତୁ ଗୋରୁ ନା କଣ ମଣିଷ ହେଇକି ଅଛୁ? କୁଆଡେ ତୁ ଘର କାଇଁ ଯିବୁ? ଏଇଟା ଆମ ଘର ବା ଏଠୁ ହେଲାଣି 200 କିଲୋମିଟର ବାଟ।
ଯେତେ କିଲୋମିଟର ବାଟ ମୁଁ ରାତି ରାତି ଯିବି।
କଣ କରିବୁ? 200 କିଲୋମିଟର ଯିବୁ ନା କୁଆଡେ ଯିବୁ?
ଗୋରୁ କହିବ।
କହୁଛି କଣ? ତୁ ବା ନିଜେ କହୁଛୁ, ସିଏ କଣ କହିବ?
ଓଡ଼ିଶା ସାରା ପଇସାକୁ ମୁଁ ନେଇକି ଦଉଛି, ଖାଇକି ମୋ ପଇସା ମତେ ଗୋରୁ କହିବ? ହେଇପାରିବନି। କାଲି ତାକୁ ନେଇକି ଯିବି ପୁରୀ।
ପୁରୀ କଣ କରିବୁ? ପୁରୀ କଣ ଯିବୁ?
ପୁରୀ ନେମି, ବେଳାଭୂମିରେ ଫିଟେଇ ଦେମି, ଦେଖିବି କଣ କରିବୁ ଖା।
କରିବୁ।
ଆଉ ମତେ ଗୋରୁ କହିବ ସେ?
ଗାଈ କଣ କହୁଛି ନା ବେଟା?
ଗାଈ ଆଉ ଗାଈ ନେଇକି
ଆଜ୍ଞା, ଆଜି ଶୁଣିବା ଆପଣମାନେ ମହାଭାରତର ସମୀକ୍ଷା କେମିତି ଆଜ୍ଞା? କଣ ପାଇଁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଜାନୁ ଭାଙ୍ଗିଛି ମହାବଳ ବୃକୋଦର ଭୀମ? ସାରେ କୋଉ ଜାନୁ ଭାଙ୍ଗିଥିଲା ଭୀମ? ଆଚାର୍ଯ୍ୟ ମହୋଦୟ କହୁଥିଲେ ଡାହାଣ ଜାନୁ,
ଆଉ ବାମ ଜାନୁ।
ବାମ ଜାନୁ। ବାମ ଜାନୁ ଭୀମ ଭାଙ୍ଗିଲା କେମିତି?
ବାଡେଇକି ଭାଙ୍ଗିଲା କେମିତି?
କାଇଁ ବାମଟା ଭାଙ୍ଗିଲା, ଆଉ ସବୁ ଭାଙ୍ଗି ପାରିଲାନି? ତାର କାରଣ କଣ? କାରଣ ଇଏ ବାମ ନୟନରେ
ଜାଣିବ ନା।
ସମର ଚାଲିଥିଲା। ଚାଲିଲା ବେଳେ ଦୁର୍ଯ୍ୟୋଧନ ଆଜ୍ଞା 70 ବାଣ କଥା 52 ଭାର। ସାର୍, ଦୁର୍ଯ୍ୟୋଧନ ବଳୁଆ ନା ଭୀମ କଣ ବଳୁଆ କି? କେତେ ଗୁଣରେ ବଳ ହଉଛି ଦୁର୍ଯ୍ୟୋଧନ?
ଆଉ?
ସେ ଗରିଷ୍ଠ ବଳୁଆ, ଭୀମ ବଳୁଆ ନୁହଁ। ଥରେ ଯେତେବେଳେ ଗୋଟେ ବୁଲେଇ ଦେଇଛି ଭୀମ ଯାଇ ସମୁଦ୍ର କୂଳରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଲା।
ମାନେ ତା ପବନରେ।
ଶୁଣିଛ ତ ମହାଭାରତ? ଥରେ ଦୁର୍ଯ୍ୟୋଧନ ତା ଗଦାଟାକୁ ଯେମିତି ବୁଲେଇ ଦେଇଛି, ତରଙ୍ଗ ଚ୍ୟାନେଲ ଆପଣମାନେ ମହାଭାରତ ଦେଖିନାହାନ୍ତି? ଦୁର୍ଯ୍ୟୋଧନ ଭୀମ ଯୁଦ୍ଧ ହଉଥିଲା, ଆପଣ ପାଲା ଶୁଣିବେ ଆପଣମାନେ, ସେଇ କଥା କହୁଛି। ଯେତେବେଳେ ଗୋବିନ୍ଦ ଦୁର୍ଯ୍ୟୋଧନ ଆଜ୍ଞା ବୁଲେଇ ଦେଇଛି ଗଦାଟାକୁ, ଭୀମ ଯେତେବେଳେ ପଡ଼ିছে ସମୁଦ୍ର କୂଳରେ ସଂଜ୍ଞାହୀନ ଅବସ୍ଥାରେ, ଦୁର୍ଯ୍ୟୋଧନ ହସିଲା, କହିଲା କାମ ସରିଗଲା, ଆଉ କଣ ଆଉ କିଏ ଅଛି ଯେ ମୋ ପାଖକୁ ଆସିବ? କାମ ସରିଗଲା, ଆଉ କଣ?
ଆସ, ଜଣକୁ ଛାଡି ଦେଇ ତମେ ପାଞ୍ଚ ଜଣ।
ଏ, ସାର୍, କଣ?
ଆଉ ସେ ଛଅ ଜଣ ନୁହନ୍ତି କି? କୃଷ୍ଣଙ୍କୁ ଲଗେଇ ସେ ଛଅ ଜଣ।
ସାର୍, କଣ କହୁଛ? ସିଏ ଆମର ଜ୍ୟେଷ୍ଠ ପରା।
ନା, ଜଣେ ଗଲାଣି ସାଡେ ସମୁଦ୍ର କୂଳକୁ, ଆଉ ପାଞ୍ଚ ଆସ।
ବାଦିପାଲାରେ ଏମିତି ନ କହିଲେ ଆପଣମାନେ ଖୁସି ହେବେନି। ଅନ୍ତରଟା ପରିଷ୍କାର, କିନ୍ତୁ ବିପଦ ନ କହିଲେ ଏ ଯୋଉ ଚୁଡ଼ା ଦିଟା ଚୋବେଇକି ଟିକେ ହଜମ ହବ
ନା।
ନା, ସେ ମାଛ ତ ନାହିଁ।
କହିଲା, ମାଛ କଣ ବାଟି ଲାଗିବ ଆଜ୍ଞା? ଭୀମ ଯେତେବେଳେ ଚାଲିଗଲା, କୃଷ୍ଣ ପଡ଼ିଗଲା ଅଡୁଆରେ।
ଆଜ୍ଞା।
ତ ଯୁଦ୍ଧ କେମିତି ହବ? ଯୁଦ୍ଧ ହବ କେମିତି? ଭୀମ ତ ଗଲା, ଦୁର୍ଯ୍ୟୋଧନ ଏକା, ଯୁଦ୍ଧ ସାର୍ କେମିତି ହବ କହୁନାହାନ୍ତି? ଭାଗବତ ଯାହାର ଯୋଗମାୟା ବଳେ ସେ ଈଶ୍ୱର।
ଗରୁଡ଼ ବାଛୁରୀ, ବାଛୁରୀ, ବାଛୁରୀ।
ଚାପୁଡ଼ା କଣ ମୁହଁରେ ଆସୁଛି? ଏଇ, ଚାପୁଡ଼ା କଣ ମୁହଁରେ ଆସୁଛି? ଚାପୁଡ଼ା କଣ ମୁହଁରେ ଆସୁଛି?
ଚାପୁଡ଼ା ଆଗକୁ କେମିତି ଆଉଛନ୍ତି?
ଚାପୁଡ଼ା ଆଗରୁ ସାର୍ ଭଦ୍ରଲୋକ ଗଲେ ମାଡ଼ ଖାଆନ୍ତି? ଆପଣ ଘରେ ଝଗଡ଼ା ହଉଥିବ, ମୁଁ ଭଦ୍ରଲୋକ ହିସାବରେ ପଶିଯିବି, ତା ଅର୍ଥ ମୁଁ ମାଡ଼ ଖାଇବି?
ବାଛୁରୀ।
ନରହରି।
ଆଜ୍ଞା।
ଗରୁଡ଼ ଆସନେ।
ମତେ କାନ୍ଦୁଛି, ଛାଡ଼, ମୁଁ କହୁଛି।
ନା, ଗରୁଡ଼ ଆସନେ।
ମୁରାରୀ।
ଗୋପ ରଖିଲେ ବାଛୁରୀ।
ବଳଦ। ବଳଦ।
ବାଛୁରୀ।
ବଳଦ।
ବାଛୁରୀ।
ବଳଦ, ବଳଦ, ବଳଦ।
ଏ, ତୁ ଗାଲୁଆ ନା ତମ ପଞ୍ଚାୟତରେ ଆଉ କିଏ ଗାଲୁଆ ଅଛନ୍ତି?
ମୁଁ କାଇଁ ଗାଲୁଆ ହେବି ବା?
କିରେ, ଗରୁଡ଼ ଆସନେ ମୁରାରୀ, ଗୋପ ରଖିଲେ ସାରା ବାଛୁରୀ, ପରିଷ୍କାର ଲେଖା ହେଇଛି ଭାଗବତରେ। ଆଉ ବଳଦ କଣ? କାଇଁ, ମୁଁ ତ ପଢିନି।
ଗରୁଡ଼ ଆସନେ ମୁରାରୀ।
ଗୋପ ରଖିଲେ ବାଛୁରୀ।
ବଳଦ ଆକୁ ଲେଖିଛନ୍ତି କିଏ?
ଜଗନ୍ନାଥ ଦାସ। ଦ୍ୱାପର ଯୁଗରେ।
ଦ୍ୱାପର ଯୁଗରେ କୃଷ୍ଣ ବାଛୁରୀ ଚଳେଇଥିଲେ, ଗରୁଡ଼ ଆସନେ ମୁରାରୀ, ଗୋପ ରଖିଲେ ବାଛୁରୀ।
ହଁ।
ଏଟା କଳିଯୁଗ, ଏଟା କଳିଯୁଗ, କଳି, ଏଟା କଳିଯୁଗ।
ହଁ।
ଆଉ ଜମା ଚପା ହେଇକି ବଳଦ ହେଇନାହାନ୍ତି, ସେ ବାଛୁରୀ।
ନରିଆ।
ଆଜ୍ଞା।
ତ ବଞ୍ଚିବୁ ରେ।
କି ମୋର କଣ ଭୁଲ ଅଛି ଆଜ୍ଞା?
ଦ୍ୱାପର ଯୁଗରେ କୃଷ୍ଣ ଯୋଉ ବାଛୁରୀ ରଖିଥିଲେ, ସେ ପ୍ରମୋସନ ହେଇକି ବଳଦରେ ପରିଣତ ହେଇଗଲେ।
କିରେ, ସେ ଜମା ଚପା ହେଇକି କୋଉଠିରେ ଆସିଛନ୍ତି? ଆଚ୍ଛା, ବାଛୁରୀ ହେଇକି ଅଛି।
ଆରେ ସେଇଆ ନୁହଁ କଥା। ଭଗବାନ କୃଷ୍ଣ ହଉଛନ୍ତି ମାୟାବୀ। ଛଳନାରେ, କୂଟ ଚକ୍ରାନ୍ତରେ ଗୋଟେ ମାୟା ଭୀମ ତିଆରି କରିଦେଲେ। ସେ ମାୟା ଭୀମ ସହିତ ଦୁର୍ଯ୍ୟୋଧନ ଯୁଦ୍ଧ କଲା। ସାର୍, କଥାଟାକୁ ଟିକେ ଦୃଷ୍ଟି ଦଉଥିବେ। ଦୁର୍ଯ୍ୟୋଧନ ଜାଲ ଏପର୍ଯ୍ୟନ୍ତ ଭାଙ୍ଗିନି।
ନାଇଁ।
ଯେତେବେଳେ ମାୟା ଭୀମ ସହିତ ଯୁଦ୍ଧ କଲା, କୃଷ୍ଣ ଆଉ କଣ କରିବେ? ଡାକିଲେ ଗରୁଡ଼, କହିଲେ ଗରୁଡ଼, ଭୀମ ଆସିବାକୁ ପଡିବ। ଭୀମ ଆସିବ କେମିତି? ସେ ଚେତା ବୁଡ଼ି ଯାଇ ସମୁଦ୍ର କୂଳରେ, ଭୀମ ଆସିବ କେମିତି ଆଜ୍ଞା?
କରିବାକୁ ହେବ ପ୍ରଭୁ।
କହିଲେ ସ୍ୱର୍ଗ ଉପରକୁ ଯା, ଦେବତା ମାନଙ୍କ ପାଖରେ ଅଛି ଅମୃତ, ତାଙ୍କ ସହ ଯୁଦ୍ଧ କରିକି ଅମୃତ ଆଣେ, ଭୀମକୁ ଦେ, ସେ ବଞ୍ଚିକି ଆସୁ।
ସଂଜ୍ଞାହୀନ ହେଇଛି।
ହଉ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ଅଭୟ ପାଦ ପଦ୍ମରେ। କୃଷ୍ଣଙ୍କ ପାଦ ତଳରେ ରଖିଛି ଦେବତାମାନଙ୍କ ପାଖରେ ଗରୁଡ଼ର ଜାଣ। ଦେବତାମାନଙ୍କ ପାଖରେ ଗରୁଡ଼ର ମନ, କୃଷ୍ଣଙ୍କ ପାଦ ତଳେ ତାର ଧ୍ୟାନ।
ମାନେ ମତେ ଅମୃତ ଦେଲେ ସିନା ଆଜ୍ଞା ଭୀମ ବଞ୍ଚିବ। ଶେଷରେ ଭୀମକୁ ବଞ୍ଚେଇବାର ପ୍ରୟାସ ଜାରି ରଖି ବୀର ବୃକୋଦର ଯୁଦ୍ଧ କରିଛି ଦେବତା ମାନଙ୍କ ସହିତ। ଅମୃତ ଆଣି ଭୀମକୁ ବଞ୍ଚେଇକି ଆଣିଛି। ଅସଲି ଭୀମ ସାରେ ଆସିଲା ପରେ ନକଲି ଭୀମ ଚାଲିଗଲା, ହେଲା ଯୁଦ୍ଧ। ଗୀତି ନାଟ୍ୟ ଭାବୁଛୁ କହିଲା ଡା ବାବା। ମା ମାନେ ଯେତେ ଦୂରରେ ଆପଣ ମାନେ ବସନ୍ତି, ତଥାପି ମୁଁ ଖୁସି। ଅସଲି ଭୀମ ଆସିଲା, ଯୁଦ୍ଧ ହବ। ଦୁର୍ଯ୍ୟୋଧନ କିଛି କ୍ଷତି ହଉଛି ନା ଭୀମର କିଛି କ୍ଷତି ହଉଛି? ବଳ ଆସିଗଲା, ଭୀମର ବଳ। ଭୀମ କାହା ବଳ ଯୁଦ୍ଧ କରୁଥିଲା? ଭୀମ ବଳରେ ନା, ଯୋଉ ରଡ଼ି ତିନିଟା ସେ ପାଇକି ଦୁର୍ଯ୍ୟୋଧନକୁ ଡାକିଥିଲା, ଆମ ଆଚାର୍ଯ୍ୟ ମହୋଦୟ କହୁଥିଲେ, ଆପଣମାନେ ସବୁ ଶୁଣୁଥିଲେ, ସେଇଟା କଣ ସାର୍ ଭୀମ ରଡ଼ି? ତା ନାଁଟା ହଉଛି ସିଂହ ରଡ଼ି। ସିଂହ ରଡ଼ି କିଏ ଦେଇଥିଲା ନା? ସିଂହରଟା ଭୀମକୁ ଦେଲା କିଏ? ଭଗବାନ ଶଙ୍କର ଲୋକନାଥ ଦେଲେ। କାହିଁକି? ଆପଣ ଆଗ ସବୁ ଜାଣିବ ନା, ଖାଲି ଦୁର୍ଯ୍ୟୋଧନ ଭାଙ୍ଗିଲା, ଭୀମ ବାଡ଼େଇଲା, ଦୁର୍ଯ୍ୟୋଧନ ଭାଙ୍ଗିଲା। ଆଉ ଅସଲ କଥାଟା କିଏ କହିବ ନା? ସିଂହରଡ଼ି ଶିବ କାହିଁକି ଦେଲେ, କେମିତି ଭୀମ ଡାକିଲା, ପରିଷ୍କାର କରି କହିବ। ଏ ପରା ପାଲା, ଇଏ କଣ ଛୁଆ ଖେଳ ପଡୁଛି?
ଆମର ପରିଷ୍କାର, ଆମେ ଖାଲି ଚୁଡ଼ା, ମିକ୍ସଚର, ପିଆଜ, କଞ୍ଚା ଲଙ୍କା ଖାଉ। ଆମର
ସବୁ ପରିଷ୍କାର। ଜ୍ଞାନ ମଣ୍ଡଳୀ, ଭଗବାନ ଶଙ୍କରଙ୍କ ପାଖରେ ଯେତେବେଳେ ଭୀମ ଧ୍ୟାନ ଲଗେଇଲା, ମା ପାର୍ବତୀ ଚେତେଇ ଦେଲେ, କହିଲେ ପ୍ରଭୁ ବସ, କଣ ମଗେଇ କାହିଁକି? ଭୀମ ସ୍ମରଣ କରୁଛି ଆପଣଙ୍କର, ଦିନେ ସେ ଉପକାର କରିଥିଲା, ଉପକାର ପ୍ରତିଦାନରେ ଆପଣ ସିଂହରଡ଼ି ତିନିଟା ଆପଣ ଦେଇଦେବେ। ଏଇ ଯୋଉ ସିଂହରଡ଼ି ତିନିଟା ଯେତେବେଳେ ଆସୁଛି ଆଜ୍ଞା ଶୂନ୍ୟ ମାର୍ଗରେ, କଥାଟା ଟିକେ ଶୁଣୁଥିବେ ସାର୍, ଠିକ ଏଇ ପରିପ୍ରେକ୍ଷୀରେ ବ୍ୟାସ ନେଇକି ଯାଉଥିଲେ ପୁରାଣ ପଢିବାକୁ ଆଜ୍ଞା ସ୍ୱର୍ଗପୁରକୁ।
ବଢିଆ କଥା।
ମା ମାନେ ପାଟି କାହିଁ କରୁଛନ୍ତି? ଆପଣମାନେ କମେଡି ହେଲା ତ ଭଲ ଖୁସି ହଉଛନ୍ତି, ଆଉ ମୁଁ କହିଲା ବେଳେ ପାଟି କଣ?
ତୁମେ ତ ଜାଣିଛ ମୁଁ ତୁମର ଗୋଟେ ସାଙ୍ଗ ଝିଅ।
ପୁଣି ପାଟି କରୁଛୁ?
ଦେବି ଏଇଠି ଲସି ଦେବି।
ଲସି ଦେବୁ। ଶୃଙ୍ଖଳା ସହିତ ଘଣ୍ଟାଟେ ବସୁନା, ଘଣ୍ଟାଟେ ବସିଲେ ପାଲା ହବ। ସେଦିନ ସିଂହରଡ଼ି ତିନିଟା ଭୀମ ସ୍ମରଣ କରିଛି, ଭଗବାନ ଶଙ୍କର ଯେତେବେଳେ ପଠାଇଛନ୍ତି ଶୂନ୍ୟ ମାର୍ଗରେ ଗର୍ଜନ କରି ଆସୁଛି, ନେଇ ଯାଉଥିଲେ ପୁରା ସିଂହରଡ଼ି ଆଜ୍ଞା ଆକାଶ ମାର୍ଗରେ ଯାଉଛି। ସାର୍ ବ୍ୟାସଙ୍କ ହାତ ଯୋଉ ପୁରାଣ ନେଇକି ଯାଉଥିଲେ ସ୍ୱର୍ଗରେ ପାଠ କରିବେ ବୋଲି, ସେ ପୁରାଣଟା ବ୍ୟାସଙ୍କ ହାତରୁ ଆଜ୍ଞା ଖସି ପଡିଲା। ଖସି ପଡି ପଡିଲା ଆଜ୍ଞା କୋଉଠି? ଭୀମ ମୁଣ୍ଡ ଉପରେ। ଭୀମ ମୁଣ୍ଡ ଉପରେ ପୁରାଣ। ସିଂହରଡ଼ି ତିନିଟା ଡାକିଲା ପରେ ଯେତେବେଳେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଗଭୀର ଭିତରୁ ବାହାରକୁ ଆସିଛି, ଦୁର୍ଯ୍ୟୋଧନ କହିଲା, ଆରେ ଭୀମ, ଯୁଦ୍ଧ କାହା ସାଙ୍ଗରେ କିଏ କରେ? ମା ମାନେ
ଶତ୍ରୁ ସାଙ୍ଗରେ ଶତ୍ରୁ।
ଶତ୍ରୁ ସାଙ୍ଗରେ ତ ଶତ୍ରୁ ଯୁଦ୍ଧ କରେ, ଆଗ ମିତ୍ର ସାଙ୍ଗରେ ଆଗେ ଶତ୍ରୁ ଯୁଦ୍ଧ କରେ କି?
ପଚାରୁଛନ୍ତି।
ସମକକ୍ଷ ଯୁଦ୍ଧ ହେଲେ ଯୁଦ୍ଧଟା ଆଜ୍ଞା ଟିକେ ଫଳାପ୍ରଦ ହୁଏ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କହିଲା, ଆରେ ଭୀମ, ମୁଁ କିଏ ଜାଣିଛୁ? ମୁଁ ରାଜା, ମୁଁ ହସ୍ତିନାର ନରେଶ।
ମୁଁ ତ ଜାଣିଛି ହସ୍ତିନାର ନରେଶ ତୋ ନା ଦୁର୍ଗା।
ତୁ ସିନା ରାଜା ହେଇଥିଲେ ମୋ ସାଙ୍ଗରେ ସମକକ୍ଷ ହେଇଥାନ୍ତୁ ରେ। ମୁଁ ରାଜା, ତୁ ପ୍ରଜା, ତୁ କଣ ଯୁଦ୍ଧ କରିବୁ? ତୁ ସିନା ରାଜା ହେଲେ ମୋ ସାଙ୍ଗରେ ସମାନ ହବୁ।
ରାଜା ରାଜା
ରାଜା ହ, ତାପରେ ଯାଇକି ସବୁ ଯୁଦ୍ଧ କରିବୁ ଆଇଛୁ। ତୋ ଭାଇମାନଙ୍କୁ ଡାକ, ଯୁଧିଷ୍ଠିରକୁ ଡାକ, ତ ଆଉ କିଏ ଅଛନ୍ତି ତାକୁ ଡାକ।
ଆଜି କଣ ଚାଲି ଆଇଛ ବାଇକରେ ଯୁଦ୍ଧ କରିବାକୁ?
ସାରେ କରେ।
ଇଏ କଣ?
ସାରେ କଣ?
କଥା ସେମିତି ନୁହଁ।
ସେମିତି ନୁହଁ।
କଥାର ମୌଜ ଇଆଡ଼େ।
ଆରେ ନା।
ଆଜ୍ଞା, ଦୁର୍ଯ୍ୟୋଧନ କହିଲା, ଭୀମ ତୁ ରାଜା ହ, ତୋ ମୁଣ୍ଡରେ ପାଟ ସୁଦ୍ଧା ତୋ ଭାଇମାନେ ବାନ୍ଧନ୍ତୁ। ରାଜା ହେଲେ ଆଜ୍ଞା ପ୍ରଜା ନମସ୍କାର କରିବେ, ତୋ ଭାଇମାନେ ତତେ ନମସ୍କାର କରନ୍ତୁ, ତୁ ରାଜା ବୋଲିକି ସମ୍ମାନ ପା, ତାପରେ ସିନା ଦୁର୍ଯ୍ୟୋଧନ ତୋ ସହିତ ସମର କରିବ।
ତୋ ସାଙ୍ଗରେ କି ଲଢେଇ କରିବେ ମୁଁ?
ଆଜ୍ଞା ହେଲା, ମୁଣ୍ଡରେ ପୁରା କୃଷ୍ଣ ଠିକ ଜାଣିଲେଣି।
ବା।
କହିଲେ, ଯୁଧିଷ୍ଠିର ଡେରି କାଇଁ କରୁଛ?
ନାଇଁ।
ଦୁର୍ଯ୍ୟୋଧନ ଯାହା କରି ସେୟା କରୁନା।
ବା।
ତା ମୁଣ୍ଡରେ ପାଟ ସୂତା ବାନ୍ଧି ଦିଅ।
ହଁ ହଁ ହଁ।
ବାନ୍ଧିଦେଲେ।
ହଁ।
ମା, ପାଟ ସୂତା ବନ୍ଧା ହେଲା ପରେ ତ ରାଜା ହେଇଗଲା ଭୀମ। ତାକୁ ନମସ୍କାର କର।
ହଁ।
ସମସ୍ତେ ନମସ୍କାର କଲେ। ଦୁର୍ଯ୍ୟୋଧନ କହିଲା, ସମସ୍ତେ ନମସ୍କାର କଲେ, କୃଷ୍ଣ ନମସ୍କାର ନ କଲେ ଆପଣ ଯୁଦ୍ଧ ହେଇପାରିବ। କୃଷ୍ଣ ବି ନମସ୍କାର କଲେ। କାହାକୁ? ଭୀମକୁ। ଭୀମକୁ।
ଏରେ।
ଦୁର୍ଯ୍ୟୋଧନ ଜାଣୁଛି ଭୀମ ନମସ୍କାର ପାଉଛି।
ହଁ।
ଭୀମ ନମସ୍କାର ପାଉନାହିଁ।
ନାଇଁ ନାଇଁ ନାଇଁ।
ନମସ୍କାର ଯିଏ ପାଉଛି ସେ ମୁଣ୍ଡରେ। ପୁରାଣ ଦେବତାଙ୍କୁ ସମସ୍ତେ ଆଜ୍ଞା ଭୂମିକା ପ୍ରଣାମ ବାଢ଼ିଲେ, କିନ୍ତୁ ଇଏ ମୂର୍ଖ ଭୀମଟା, ପାଷାଣ୍ଡ ଭୀମଟା, ତାର ତ ଏତେ ଜ୍ଞାନ ନାହିଁ, ସିଏ ଜାଣିପାରୁନାହିଁ। ସିଏ କିନ୍ତୁ ସେତେବେଳକୁ ଥର ହେଲା, ଥର ହର ହେଲାଣି, ପ୍ରକମ୍ପିତ ହେଲାଣି। ମୋ ବଡ ଭାଇ ମତେ ନମସ୍କାର କରୁଛନ୍ତି, କୃଷ୍ଣ ନମସ୍କାର କରୁଛନ୍ତି, ଇଏ କଣ ଘଟଣା, କି ଯୁଦ୍ଧ? ମୁଁ ମତେ ପୁଣି କଣ ରାଜା କଲେଣି?
ମତେ ଆଜି ରାଜା କଲେଣି। ଏ ଦୁର୍ଯ୍ୟୋଧନ ସାଙ୍ଗରେ ଯୁଦ୍ଧ କରିବା ପାଇଁ।
ଦୁର୍ଯ୍ୟୋଧନ ଆଜ୍ଞା, ତାର ବୁଦ୍ଧି, ତା ବିବେକଟା ସେ ଏତେ ନିମ୍ନ, ସିଏ କଣ ବୁଝିଲାନି ନମସ୍କାରଟା କିଏ ପାଉଛି?
ନାଇଁ ନାଇଁ।
ସେ ଭାବୁଛି ଭୀମ ନମସ୍କାର କରୁଛି। ସେଦିନ ଭୀମ ନମସ୍କାର ପାଇଲା ପରେ, ସମକକ୍ଷ ବୀର ହେଇସାରିଲା ପରେ ଦୁର୍ଯ୍ୟୋଧନ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଇଗଲା। ସେତିକି ବେଳେ ଭଗବାନ କୃଷ୍ଣ ବାମ ନୟନରେ ଟିକେ ଠାରି ଦେଲେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।